ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପଖାଳ ଖାଇବାରୁ। ତ ପଖାଳ ପାଇଁ କଞ୍ଚା ଲଙ୍କା, ପିଆଜ ଆଉ ମିକ୍ସଚର୍କୁ ଭଲ ଭାବରେ ଗୋଟେ ପାଗ ବନେଇ ନେବା। ଆଉ ଆଜି ଆମ ଓଡ଼ିଆମାନଙ୍କର ତ ପଖାଳ ହେଉଛି ଅତି ପ୍ରିୟ। ତ ପଖାଳ ନ ଖାଇଲେ ଜୀବନ ଯେମିତି ଲାଗେ ଦିନଟା ସରେ ନା। ତ ମୁଁ ତ ଡେଲି ପଖାଳ ଖାଏ। ଆଉ ପଖାଳ ସହିତ ଆଉ ନେଇଛି ଆଜି ମୁଁ ବାଇଗଣ ଭଜା ଆଉ ଆମର କଦଳୀର ଯେଉଁ ଭଣ୍ଡା ବରା। ତ କଦଳୀ ଭଣ୍ଡା ବରା ଯଦି ଆପଣ ଏମିତି କ'ଣ ହୁଏ ରେସିପି ଆପଣ କହିବେ, ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଆଉ ଆଜି ଚାଲନ୍ତୁ, ମୁଁ ଖାଇ ନେଉଛି। ପଖାଳ ଦୁଇଟା ଖାଇଦେଇକି ବାଡ଼େଇ ଦେଲା ପରେ ପେଟ ଥଣ୍ଡା ହେଇଯିବ। ତାପରେ ଆମେ କ'ଣ କରିବା? ପଖାଳ ଖାଇ ଦେଇକି ଶୋଇପଡ଼ିଥିଲି, ଆଉ ତ ଭିଡ଼ିଓ କରିନଥିଲି କିଛି। ତ ଏବେ ସନ୍ଧ୍ୟା ହେଲାଣି, ତ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ପକୁଡ଼ି ଖାଇବା ପାଇଁ ଆମେ କ'ଣ କରିବା? ଆଳୁ ପକୁଡ଼ି ତ ଡେଲି ଖାଇବା ହେଉଛି, ସେଥିପାଇଁ ମୁଁ ଆଜି କଲି ଅମୃତଭଣ୍ଡା ପକୁଡ଼ି। ଅମୃତଭଣ୍ଡାକୁ ଠିକ୍ ଠିକ୍ କରି କାଟିକି ଧୋଇ ନେଇଛି। ତା ସହିତ ସେଥିରେ କାଟି ଧଣିଆ ପତ୍ର, ଭୃସୁଙ୍ଗା ପତ୍ର, ଆଳୁ ଆଉ ପିଆଜ କାଟିକି ରଖିଥିଲି, ଗୋଳେଇ ନେଲି। ତା ସହିତ ଆମେ ଏଥିରେ ଦେବା ଆପଣ ରସୁଣ ଆଉ ଅଦା ଛେଚିକି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଆଳୁ ବି କିଛି କାଟି ନେଇଛି, ତାକୁ ମିଶାଇ ଦେବି ସେଥିରେ। ଏଥିରେ ଆମେ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ପକାଇ ନେଇଛି। ଏବେ ମୁଁ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ ଆଉ ବେସନକୁ ଗୋଳେଇ ନେଉଛି। ବେସନ ଅଳ୍ପ ଅଳ୍ପ ଦେଇକି, କାରଣ ମୁଁ ଆଳୁକୁ ଆଉ ଅମୃତଭଣ୍ଡାକୁ ଯେହେତୁ ଛାଣିକି ରଖିଦେଇଥିଲି, ତ ଅଳ୍ପ ପାଣି ଦେବାକୁ ପଡ଼ିବ, ମାନେ ବେଶୀ ପାଣିଆ ବି ହେବନି, ଅଳ୍ପ ବେସନ ଖାଇବ। ତା ସହିତ ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ଦେଇପାରିବେ। ମୁଁ ଏଥିରେ କର୍ଣ୍ଣଫ୍ଲାୱାର ସ୍କିପ୍ କଲି, କାରଣ ବାପା ମନା କଲେ। ତ ଖାଲି ଆମର ବେସନ ଦେଇ କରୁଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ଦେଇପାରିବେ। ଅଳ୍ପ ଅଳ୍ପ ଗୋଳେଇବେ, ତା ଦେହରେ ପାଣି ଦେବେନି। ପାଣି ଦେଲେ କ'ଣ ହୁଏ, ନରମ ହେଇଯାଏ ଆଉ ବେସନଟା ବେଶୀ ଦେଖାଯାଏ ଆଉ ଆପଣଙ୍କର ପରିବାଟା ତା ଦେହରେ କମ୍ ମିଶି ମିଳିଯାଏ। କିନ୍ତୁ ଏଥିରେ ବେସନ ଆଉ ଅଳ୍ପ ଦେବେ। ଆଉ କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଆଉ ଏଥିରେ ହଳଦୀ ଗୁଣ୍ଡ ପକାଇଲେ ଟିକେ କଲର୍ ଆସିଯାଏ ଆଉ ଭଲ ବି ଲାଗେ। ଦେଖନ୍ତୁ, ମୋର ଗୋଳେଇବା କମ୍ପ୍ଲିଟ୍ ରେଡ଼ି ହେଇଗଲା। ମୁଁ ତ ଟୋଟାଲି ପାଣି ଦେଇନି, ସେଥିରେ ଯାହା ପାଣି ଥିଲା ସେଇଥିରେ ଆମର ବେସନ ଗୋଳେଇ ହେଇଗଲା। ଚାଲନ୍ତୁ, ଏବେ ଆମେ ବସେଇବା ଗ୍ୟାସ୍ରେ କଢ଼େଇ। କଢ଼େଇ ଗରମ ହେଲା ପରେ ତେଲ ଗରମ ଦେଇଦେବା। ତେଲ ଦେଇକି ଆମେ ଛାଣିବା।
କଢ଼େଇ ବସିଲା, କଢ଼େଇ ଗରମ ହେବ, ହେଲା ପରେ ତେଲ ପଡ଼ିବ।
ମା ଭଳିଆ କିନ୍ତୁ ମେଞ୍ଚେ ମେଞ୍ଚେ ବେସନ ଲାଗୁନି ମୋର। ଆଜି କି ବାବଡ଼ା ହଉଛି? କାଲି ହେଇଥିଲା କଦଳୀ ବରା, ଆଜି ଅମୃତଭଣ୍ଡା ପକୋଡ଼ି।
ସେମିତି ଭାଇ, ମୁଁ ଏମିତି ଦେଖିଲି, କ'ଣ ଲାଗି?
ହଁ, କିଛି ଖରାପ ନାହିଁ, ଯେମିତି ଇଚ୍ଛା ସେମିତି ଦେଖା।
ତୁ ପକୁଡ଼ି ଛାଣିଲ, ତୁ ପୁରା ହଲୁଛୁ, ଡ୍ୟାନ୍ସ କରୁଛୁ ପୁରା।
ହେଇଗଲା ଆମ ପକୁଡ଼ି କମ୍ପ୍ଲିଟ୍ ପକୁଡ଼ି। ତ ଆପଣମାନେ ବି ଅମୃତଭଣ୍ଡାର ପକୁଡ଼ି କରି ଖାଆନ୍ତୁ ଆଉ କେମିତି ଲାଗୁଛି ଟେଷ୍ଟ ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.